ଆଜି ହେବ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ବାଇପାସ୍ ସର୍ଜରୀ। ଦିଲ୍ଲୀ ଏମ୍ସରେ ଆଜି ସକାଳେ ବାଇପାସ୍ ସର୍ଜରୀ ହେବା ନେଇ ରାଷ୍ଟ୍ରପତି ଭବନ ପକ୍ଷରୁ କୁହାଯାଇଛି। ମାର୍ଚ୍ଚ 27 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ତାଙ୍କୁ ଦିଲ୍ଲୀର Indian Army Research and Referral ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରୁ ତାଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାଙ୍କର ପ୍ଲାନ୍ଡ ବାଇପାସ୍ ପ୍ରୋସିଜର କରିବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ବେଳେ ବିଶେଷଜ୍ଞମାନେ ତାଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିଥିବା ସରକାରୀ ସ୍ତରରେ କୁହାଯାଇଛି। ପୂର୍ବରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଉଦ୍ବେଗ ପ୍ରକାଶ କରିଥିବା ଏବଂ ଦ୍ରୁତ ଆରୋଗ୍ୟ କାମନା କରିଥିବା ବ୍ୟକ୍ତିଙ୍କୁ ରାଷ୍ଟ୍ରପତି ଧନ୍ୟବାଦ ଜଣାଇଥିଲେ। ଗତ ଶୁକ୍ରବାର ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ସେ ରୁଟିନ୍ ଚେକଅପ୍ ପାଇଁ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ପରେ ଅଧିକ ପରୀକ୍ଷା ନିରୀକ୍ଷା ପାଇଁ ତାଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ବାଇପାସ୍ ସର୍ଜରୀ କରାଯିବ। ଡାକ୍ତରୀ ଟିମ୍ ପକ୍ଷରୁ କ'ଣ ସୂଚନା ମିଳିପାରୁଛି? କେତେବେଳେ ସର୍ଜରୀ କରାଯିବ ଏବଂ ରାଷ୍ଟ୍ରପତିଙ୍କ ସ୍ୱାସ୍ଥ୍ୟ ଉପରେ କିଭଳି ନଜର ରଖାଯାଇଛି? ଆଶୁତୋଷ।
ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ଯେତେବେଳେ ଛାତିରେ ଯନ୍ତ୍ରଣା ଅନୁଭବ କଲେ କିଛି ଦିନ ପୂର୍ବରୁ, ତାପରେ ତାଙ୍କୁ ଆର୍ମିର ଯେଉଁ ରିସର୍ଚ୍ଚ ଆଣ୍ଡ ରେଫରାଲ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଥିରେ ତାଙ୍କର ଚେକଅପ୍ ହେଲା ଏବଂ ଚେକଅପ୍ ପରେ ଶନିବାର ଦିନ All India Institute of Medical Science ଦିଲ୍ଲୀକୁ ତାଙ୍କୁ ଟ୍ରାନ୍ସଫର କରାଗଲା, ସିଫ୍ଟ କରାଗଲା। ଏବଂ ସେଠି ବର୍ତ୍ତମାନ ସୁଦ୍ଧା ଯାହା ଆମେ ଖବର ରହିଛି, ରାଷ୍ଟ୍ରପତି ଭବନ ସୂତ୍ରରୁ ହେଉ ବା ଏମ୍ସ ସୂତ୍ରରୁ ହେଉ, ତାଙ୍କର କଣ୍ଡିସନ ଷ୍ଟେବୁଲ ଅଛି ଏବଂ ଯେଉଁ ବାଇପାସ୍ ପ୍ରୋସିଜିଓର ସେଟା କିଛି ସମୟ ପରେ ସେଟା ଆରମ୍ଭ ହେବ। ଡକ୍ଟରମାନେ କଡ଼ି ନିଗରାନୀରେ ରଖିଛନ୍ତି ପ୍ରେସିଡେଣ୍ଟଙ୍କର ପ୍ରତିଟି ତାଙ୍କର ହାର୍ଟବିଟ୍ ହେଉ, ତାଙ୍କର ବ୍ଲଡ଼ ପ୍ରେସର ଲେଭେଲ୍ ହେଉ, ଯାହା ଯାହା ମେଡ଼ିକାଲ ଇଏରେ କରାଯାଏ ସେଗୁଡ଼ିକ ସବୁ ପରଫେକ୍ଟ ଅଛି ବୋଲି ଡକ୍ଟରୀ ସୂତ୍ରରୁ ପ୍ରକାଶ। ଏବଂ କିଛି ସମୟ ପରେ ଯେଉଁ ବାଇପାସ୍ ପ୍ରୋସିଜିଓର ଯେଉଁଟାକୁ କହନ୍ତି ସେଟା ନିଶ୍ଚିତ ଭାବରେ ହେବ, ବାଇପାସ୍ ସର୍ଜରୀ ବୋଲି ଆମେ କହିପାରିବା। ସେଥିପାଇଁ ସମସ୍ତ ଡକ୍ଟରୀ ଟିମ୍ ରେଡ଼ି ଅଛନ୍ତି। ଏବଂ ମୁଁ ଆପଣଙ୍କୁ କହି ରଖେ, କାଲି ପ୍ରେସିଡେଣ୍ଟ ନିଜେ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଟ୍ୱିଟ୍ ଜରିଆରେ, ଯେଉଁମାନେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ଚିନ୍ତିତ ଅଛନ୍ତି ବା ଉଦ୍ବେଗ ପ୍ରକାଶ କରିଛନ୍ତି ସେମାନଙ୍କୁ ପ୍ରେସିଡେଣ୍ଟ ନିଜେ ଧନ୍ୟବାଦ ଦେଇଛନ୍ତି। ଏଟା ଗୋଟେ ନର୍ମାଲ ପ୍ରୋସିଜିଓର ରାଷ୍ଟ୍ରପତି ମହୋଦୟଙ୍କର ବାଇପାସ୍ ସର୍ଜରୀଟା। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ସ୍ୱାସ୍ଥ୍ୟାବସ୍ଥା ବୁଝିକିରି ରଖିଥିଲେ। ବହୁତ କ୍ୟାବିନେଟ୍ ସଦସ୍ୟ ଏବଂ ବହୁତ ପଲିଟିକାଲ ଲିଡର ସେମାନେ ସମସ୍ତେ ରାଷ୍ଟ୍ରପତି ମହୋଦୟଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ଚିନ୍ତିତ ଏବଂ ସମସ୍ତେ ନିଶ୍ଚିତ ଭାବରେ ଆଶା ପ୍ରକାଶ କରିଛନ୍ତି ଯେ ସର୍ଜରୀ ନିଶ୍ଚିତ ଭାବରେ ଠିକ୍ଠାକ୍ ହେଇଯିବ। ଏବଂ ପୁରା ଦେଶର ମଧ୍ୟ ପ୍ରାର୍ଥନା ରାଷ୍ଟ୍ରପତି ଜଲ୍ଦି ସୁସ୍ଥ ହେଇ ରାଷ୍ଟ୍ରପତି ଭବନକୁ ଫେରନ୍ତୁ। ଯେଉଁ ବାଇପାସ୍ ସର୍ଜରୀ ହେବ ବା ବାଇପାସ୍ ସର୍ଜରୀର ଯେଉଁ ପ୍ରୋସିଜିଓର ହେବ, ଏମ୍ସର ଯେଉଁମାନେ ହେଉଛନ୍ତି ସବୁଠୁ ବିଶିଷ୍ଟ ଡକ୍ଟର ତାଙ୍କ ହାତରେ କରାଯିବ। ତେଣୁକରି କୌଣସି ପ୍ରକାର ଇଏର ନାହିଁ। ପ୍ରେସିଡେଣ୍ଟ ଷ୍ଟେବୁଲ ଅଛନ୍ତି। ରାଷ୍ଟ୍ରପତି ଭବନ ସୂତ୍ରରୁ ଯାହା ଖବର ମିଳିଛି ବା ଏମ୍ସ ସୂତ୍ରରୁ ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି ମହାମହିମ ରାଷ୍ଟ୍ରପତିଙ୍କର ଏଇ ବାଇପାସ୍ ପ୍ରୋସିଜିଓର ପାଇଁ। ସମସ୍ତଙ୍କର ଭଗବାନଙ୍କ ପାଖରେ ପ୍ରାର୍ଥନା ଜଲ୍ଦି।
ଓକେ, ରାଷ୍ଟ୍ରପତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ବର୍ତ୍ତମାନ ସମୟରେ ତାଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି ଡାକ୍ତରୀ ଟିମ୍ ଏବଂ ଆଉ କିଛି ସମୟ ପରେ ତାଙ୍କର ବାଇପାସ୍ ସର୍ଜରୀ କରାଯିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।